ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରଜନୀଗନ୍ଧା ଗଛରେ ଆପଣଙ୍କର ଫୁଲ ଫୁଟୁନି କି? ନିଶ୍ଚିତ ଭାବରେ ଫୁଲ ଫୁଟିବ ଫ୍ରେଣ୍ଡସ୍। ଏଇ ଶୀତ ଦିନରେ ଆପଣ ଭାବୁଛନ୍ତି ଫୁଲ ଫୁଟୁନି, ଫୁଟିବ। ଆପଣ ଯଦି ଏହିପରି କେୟାର ନେବେ ତାହେଲେ ଆପଣଙ୍କର ଫୁଲ ଫୁଟିବ, ଆଉ ଏହି ଫର୍ଟିଲାଇଜର ଦେଲେ ଆପଣଙ୍କର ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗଛ ମୁଁ ଲଗେଇଥିଲି, ଏ ଗୋଟିଏ ଗଛରେ କେମିତି ଫୁଲ ଗୁନ୍ଥି ଗୁନ୍ଥି ହେଇକି ଆସିଛି ଦେଖନ୍ତୁ, ମାଳ ମାଳ ଫୁଲ। ତାହେଲେ କେତେ ବଡ଼ ବଡ଼ ବି କଢ଼ ହେଇଛି ଦେଖନ୍ତୁ ତ, କେତେ ସୁନ୍ଦର ଫୁଲ ଆସିବ। ଆପଣଙ୍କର ବା କାହିଁକି ନ ଆସିବ? ଆପଣ ବି ମୋରି ପରି କେୟାର ନିଅନ୍ତୁ ନା, ଆପଣଙ୍କର ଫୁଲ ଆସିବ ନିହାତି ଭାବରେ। ଆଉ ଏ ଫୁଲଟି ତ ଅତି ସୁଗନ୍ଧିତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି। ଯଦି ଗାର୍ଡ଼େନରେ ଗୋଟିଏ ଫୁଲ ରଖିଥିବେ କେତେ ସୁନ୍ଦର, ଆଉ ଠାକୁରଙ୍କୁ ବି ଯଦି ଗୋଟିଏ ଦେବେ ସେ ଘର ମହକି ଉଠିବ ଠାକୁର ଘରଟି। ତାହେଲେ ନିହାତି ଭାବରେ ଆପଣ ଏଇ ରଜନୀଗନ୍ଧା ଗଛଟିକୁ ନିହାତି ରଖନ୍ତୁ। ଦେଖନ୍ତୁ ଏଇ ରଜନୀଗନ୍ଧା ଗଛରେ କେତେ ଗ୍ରୋଥ୍ ହେଇଛି, ଦେଖନ୍ତୁ କେତେ କଢ଼ ମଧ୍ୟ ହେଇଛି, ଆଉ ସେ କଢ଼ ଗୁଡ଼ିକ କେତେ ବଡ଼ ବଡ଼ ମଧ୍ୟ ହେଇଛି, କେତେ ମୋଟା ମୋଟା ହେଇଛି ଦେଖନ୍ତୁ କଢ଼ ଗୁଡ଼ିକ। ଆଉ ଫୁଲ ମଧ୍ୟ ବହୁତ ବଢ଼ିଆ ଫୁଟିବ। ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓଟି ସେୟାର କରିଦେଉଛି, ଫୁଲ ଫୁଟିନି, କଢ଼ ହେଇଛି, କିନ୍ତୁ ମୁଁ ସେୟାର କରିନେଉଛି। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା ଆମେ ଦେଖନ୍ତୁ, ମୁଁ ମାଟି କୁଣ୍ଡରେ ଗୋଟିଏ ହିଁ ଗଛ ଲଗାଇଥିଲି। ବେଶୀ ଗଛ ଲଗାଇଲେ ତା'ର ସାଇଡ଼୍ରେ ବି ଗଛ ବି ଗ୍ରୋଥ୍ ହେଇ ଆସିଲାଣି। ମୁଁ ଗୋଟିଏ ଗଛ ଲଗାଇଥିଲି, କିନ୍ତୁ କେତେ 4-5ଟି ଗଛ ହେଇ ଆସିଲାଣି ଦେଖନ୍ତୁ। ଏବେ ଏଇ ଶୁଖିଲା ପତ୍ର ଗୁଡ଼ିକୁ ଆପଣ କାଢ଼ି ଦିଅନ୍ତୁ। କାହିଁକି ମୁଁ ଆପଣଙ୍କୁ କହିଛି, ଶୁଖିଲା ପତ୍ର ଯଦି ଆପଣ ରଖିବେ ତାହେଲେ ଗଛଟି ଗ୍ରୋଥ୍ ହେବନି। ଆଉ ଖରାପ ପତ୍ର ଗୁଡ଼ିକ ଏହିପରି ଏଗୁଡ଼ିକ ଆପଣ କାଢ଼ି ନେବେ। ଦେଖନ୍ତୁ, ଏଗୁଡ଼ିକ ଏହିପରି ଭାବରେ ଆପଣ କାଢ଼ି ନେବେ। ଆଉ ଯଦି ଦେଖନ୍ତୁ ଏଇଥିରେ ପତ୍ର ଗୁଡ଼ିକ କେମିତି ପୋକ ଖାଇଯାଇଛି, ଏଗୁଡ଼ିକ କାହିଁ ଖାଇଯାଇଛି ନା ଏଇ ଶୀତ ଦିନ ଆରମ୍ଭରେ ଏଗୁଡ଼ିକ ଖାଇଯିବେ। ସେଥିପାଇଁ ଆପଣ କ'ଣ କରିବେ, 15 ଦିନକୁ ଥରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ଆଉ ଆପଣଙ୍କର ଗଛରେ ପୋକ ମଧ୍ୟ ଖାଇବନି। ମୁଁ ସ୍ପ୍ରେ କରିନେଇଥିଲି, କଢ଼ ଗୁଡ଼ିକ ନହେଲେ ଖାଇ ଦେଇଥାନ୍ତେ। ଯେତେବେଳେ ପତ୍ର ଗୁଡ଼ିକ ଏହିପରି ଭାବରେ ହେଲା ମୁଁ କାଢ଼ି ନେଲି। ଏଇ ଯେଉଁ ପତ୍ର ଗୁଡ଼ିକ ଆପଣ କ'ଣ କରିବେ ନା କାଢ଼ି ନେବେ। ଦେଖନ୍ତୁ, ଏଗୁଡ଼ିକ ଯେତିକି ପତ୍ର ଆପଣଙ୍କର ଖାଇଯାଇଛି ଆପଣ ସୁନ୍ଦର କରିକି କାଟି ନିଅନ୍ତୁ। ଏଇ ପତ୍ର ଗୁଡ଼ିକ ରହିଲେ ଆପଣଙ୍କର ପୁଣି ଖାଇବା ଷ୍ଟାର୍ଟ କରିନେବ, ଆଉ ଗଛଟି ଗ୍ରୋଥ୍ କରିବନି ଜଲ୍ଦି। ସେଥିପାଇଁ ଆପଣ ଏଇ ଯେଉଁ ପତ୍ର ଗୁଡ଼ିକୁ ଖାଇଯାଇଛି, କଣା କରିଛି, ସେଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ, ଯେତିକି ପତ୍ର ବର୍ତ୍ତମାନ ଖାଇଥିଲା ମୁଁ କାଢ଼ି ନେଲି। ଦେଖନ୍ତୁ, ଏ ମୂଳର ଆପଣ ଏତିକି ଯେତିକି ପତ୍ର ରହୁଛି ଏପଟରୁ କାଟି ନେବେ, ମଝିକୁ ରଖିବେ, ପୁଣି ସିଏ ଗ୍ରୋଥ୍ ହେବ, ବହୁତ ସୁନ୍ଦର ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ଆପଣ ଏଇ ସାଇଡ଼ରୁ ସାଇଡ଼ରୁ ବି କାଟି ନିଅନ୍ତୁ, କାହିଁକି ଆପଣଙ୍କର ଯେତେବେଳେ ଆପଣ କେୟାର ନେବେ ଆପଣଙ୍କୁ ସୁବିଧା ହେବ। ଏତିକି ହିଁ ମୁଁ ରଖିଲି। ବର୍ତ୍ତମାନ ଆମେ କେମିତି କେୟାର ନେବା? କେୟାର ନେଲା ପରେ ଆପଣ କ'ଣ କରିବେ, ଏଇ ଆଉ ଥରେ ଯେତେବେଳେ ପତ୍ର ଗୁଡ଼ିକ ହେବ ଆଉ କାଟିବେନି, ଆପଣଙ୍କର ଉପରେ ଏମିତି କଢ଼ ଆସିଯିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ପତ୍ର ଗୁଡ଼ିକ କାଢ଼ିନେଲି, ଏ ପତ୍ର ଗୁଡ଼ିକ ବି ଫିଙ୍ଗିବେନି। ଏ ପତ୍ର ଗୁଡ଼ିକ କଲେକ୍ଟ କରିକି ଗୋଟିଏ ବସ୍ତାରେ ରଖିନେବେ। ଆପଣ କମ୍ପୋଷ୍ଟରେ ୟୁଜ୍ କରିବେ, ନହେଲେ ଲିଫ୍ କମ୍ପୋଷ୍ଟ ୟୁଜ୍ କରିବେ। ସେଥିପାଇଁ ମୁଁ ଏଇଥିରେ ଏଠି ପତ୍ର ଗୁଡ଼ିକୁ ରଖିନେଉଛି। ମୋର ଏଇଠି ପତ୍ର ରଖିବା ବସ୍ତାଟି ମୁଁ କରିଛି। ଦେଖନ୍ତୁ, ଏ ପତ୍ର ଗୁଡ଼ିକୁ ମୁଁ କେଉଁ ପତ୍ର ଫୁଲ ବାସି ଫୁଲ ମୁଁ ଫୋପାଡ଼େନି। ବର୍ତ୍ତମାନ ମୁଁ ରଖିନେଲି। ବର୍ତ୍ତମାନ କ'ଣ କରିବା, ଆମେ ଟିକିଏ ଗୋଟେ ହାଫ୍ ଇଞ୍ଚ କାଢ଼ି ନେବା, ମୂଳରୁ ଛାଡ଼ି ନେବା। ଛାଡ଼ିକି ଆମେ ଏହିପରି ଭାବରେ ଟିକେ ଖୋଳି ନେବା। ଦେଖନ୍ତୁ, ଆପଣ ଏମିତି ଖୋଳି ନେବେ। ଦେଖନ୍ତୁ, ପତ୍ରଟି ଯଦି ଥାନ୍ତା ତଳେ ତାହେଲେ ଆମେ କେୟାର ନେଇପାରିବାନି। ସେଥିପାଇଁ ପତ୍ରଟିକୁ ମୂଳରୁ ମୁଁ କାଟି ନେଲି, ସୁବିଧା ହେବ ଆପଣଙ୍କୁ କେୟାର ନେବା ପାଇଁ। ଦେଖନ୍ତୁ, ତାପରେ ଯେତେବେଳେ ବଢ଼ିବ ଆଉ କାଟିବେନି, ସେଇଠି ରହିବ। ତାପରେ ଆପଣଙ୍କର ଫୁଲ ଆସିଯିବ, କଢ଼ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି। ଆପଣ ଏମିତି ଯଦି ଖୋଳିବେ ତାହେଲେ ଗଛଟିରେ ଅକ୍ସିଜେନ୍ ଭଲ ଯିବ ଆଉ ପାଣି ମଧ୍ୟ ଭଲ ନିଷ୍କାସନ ହେବ। ଯଦି ପାଣି ନିଷ୍କାସନ ଭଲ ହେବନି ତାହେଲେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବନି। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଯେତେବେଳେ ଗଛଟି ଲଗାଉଛନ୍ତି ଆପଣ ଖାଲି ମାଟିରେ ହିଁ ଲଗେଇ ଦେଉଛନ୍ତି, ଭୁଲରେ ସେମିତି କରିବେନି। ଗଛଟିରେ ଆପଣ 70% ଗାର୍ଡ଼େନ୍ ମାଟି ନେବେ, 20% ଦେବେ ଆପଣଙ୍କର କୋକୋପିଟ୍। ଯଦି କୋକୋପିଟ୍ ନାହିଁ, ତାହେଲେ 80% ମାଟି, 10% ବାଲି ମିଶାଇବେ, ଆଉ 10% ଗୋବର ଖତ ଦେବେ। ସେଇଠିକି ଗୋଳେଇ ନେବେ, ଗୋଳେଇକି ଗଛଟି ଲଗେଇବେ। ଯଦି ଆପଣଙ୍କର କୋକୋପିଟ୍ ଅଛି, ତାହେଲେ 70% ମାଟି, 20% କୋକୋପିଟ୍ ଦେବେ, 10% ଦେବେ ଆପଣ ଗୋବର ଖତ। ସେଇଠିକି ଗୋଳେଇ ନେବେ। ଗୋଳେଇକି ଆପଣ ଯଦି ଗଛଟି ଲଗେଇବେ, ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଗଛଟି କେମିତି ଗ୍ରୋଥ୍ ହେବ। ବର୍ତ୍ତମାନ କେମିତି ଫୁଲ ଲଗେଇବେ ଗଛଟି କହିନେଲି। ଏବେ କେୟାର ନେବା, କେମିତି ଫୁଲ ଆସିବ। ମୁଁ ତ ଆପଣଙ୍କୁ ଫ୍ରେଣ୍ଡସ୍ ସବୁ ସେୟାର କରୁଛି ଗୋଟେ ପରେ ଗୋଟେ। ଦେଖନ୍ତୁ, ଏବେ ଆମେ ସାଇଡ଼୍ କରିନେଲେ। ଏବେ ଗୋଟିଏ ଗମଲା ନେବା। ଏହି ଗମଲାରେ କ'ଣ ଦେବା? ଏଥିପାଇଁ ଗୋବର ଖତଟି ଶୀତ ଦିନ ପାଇଁ ଫ୍ରେଣ୍ଡସ୍ ବହୁତ ଭଲ। ଆପଣ ତ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରନ୍ତି, କିନ୍ତୁ ଗୋବର ଖତ ନିଅନ୍ତୁ। ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ରହିଛି। ଏଇ ଗୋବର ଖତଟିରେ ନାଇଟ୍ରୋଜେନ୍ ରହିବା ହେତୁ ଆପଣଙ୍କର କ'ଣ ହେବ ନା ଗଛରେ ପତ୍ର ଭଲ ହେବ ଆଉ ବ୍ରାଞ୍ଚେସ୍ ମଧ୍ୟ ଆସିବ, ଗଛଟି ଗ୍ରୋଥ୍ ହେବ ମଧ୍ୟ। ସେଥିପାଇଁ ମୁଁ ଏତିକି ଗୋବର ଖତ ନେଲି। ଆଉ ନେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନେଉଛି ମୁଁ କ'ଣ ନା ସୋରିଷ ପିଡ଼ିଆ। ଏଥିରେ ମଧ୍ୟ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ, ସଲଫର ଅଛି। ମୁଁ 2 ମୁଠା ହିଁ ନେଲି ଏଇ ସୋରିଷ ପିଡ଼ିଆ। ତାହେଲେ ଆମର ଯଦି ସଲଫର ବି କମିଯିବ, ଆଉ ଯଦି ଜିଙ୍କ କମିଯିବ, ପୋଟାସିୟମ୍ କମିଯିବ, ଆଉ ନାଇଟ୍ରୋଜେନ୍ କମିଯିବ, ତାହେଲେ ଗଛଟି ଗ୍ରୋଥ୍ ହେବନି କି କଢ଼ ଆସିବାକୁ ଦେବନି କି ବ୍ରାଞ୍ଚେସ୍ ହେବନି। ତାହେଲେ କଢ଼ ବା କେମିତି ଆସିବ? ସେଥିପାଇଁ ଆପଣ କ'ଣ କରିବେ, ଏଇ ସୋରିଷ ପିଡ଼ିଆକୁ ଟିକେ ନିହାତି ଭାବରେ ଦେଇଦେବେ 2 ମୁଠା। ମୁଁ 8 ଇଞ୍ଚ ବାଇ 8 ଇଞ୍ଚର ଗୋଟିଏ ଗମଲା ଲଗେଇଛି, ଆପଣ ସେ ଅନୁସାରେ ହିଁ ଖତ ଦେବେ। ଆଉ ଗୋଟିଏ ଦେବେ, ଏଇ ଯେଉଁ ଫଙ୍ଗସ୍ ହେବ ଗଛରେ, ଗଛଟି ମରିଯିବାର ସମ୍ଭାବନା। ଦେଖନ୍ତୁ, ଆପଣ ଏଇ ନିମ୍ବ ପିଡ଼ିଆଟିକୁ ଦେବେ। ଏଇ ନିମ୍ବ ପିଡ଼ିଆ ଦେଖନ୍ତୁ, ଗୋଟିଏ ବଡ଼ ଚାମଚରେ ଚାମଚଟିଏ ହିଁ ଦେବେ, ବେଶୀ ଦେବେନି। ଗୋଟିଏ ବଡ଼ ଚାମଚରେ ଚାମଚଟିଏ ହିଁ ଦେବେ। ଯଦି ଆପଣଙ୍କ ପାଖରେ ଯଦି ଅଛି ନିମ୍ବ ପତ୍ର, ନହେଲେ ପତ୍ରକୁ ବି ଆପଣ ଭଲକି ଗୁଣ୍ଡ କରିକି ଖତ ବି ବନେଇ ପାରିବେ, ସେଇଠି ଦେଇପାରନ୍ତି। ନଚେତ୍ ଏଇଠି ଯଦି ଦେବେ, ତାହେଲେ ଆପଣଙ୍କର ଏଥିରେ ଫଙ୍ଗସ୍ ଲାଗିବନି ଗଛଟିରେ କି ମାଟିରେ ଫଙ୍ଗସ୍ ଲାଗିବନି, ତା'ର ଚେର ବି ଫଙ୍ଗସ୍ ହେବନି, ସୁସ୍ଥ ରଖିବ ଗଛଟିକୁ। ସେଥିପାଇଁ ଆମେ ନିମ୍ବ ପିଡ଼ିଆ କିଛି ଦେଇନେବା। ମୁଁ ନିମ୍ବ ପିଡ଼ିଆ ଦେଇନେଲି ଗୋଟିଏ ଚାମଚ। ଆଉ ଗୋଟିଏ ମଧ୍ୟ ମୁଁ ଦେବି ଫ୍ରେଣ୍ଡସ୍। ଆଉ ଗୋଟିଏ ଜିନିଷ ହେଉଛି, ଗୋଟିଏ ଆଉ ରହିଲା ମୋର, ସେଇଠି ହେଉଛି ଆପଣଙ୍କର କ'ଣ ନା ସିଉଡ଼ି ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ସିଉଡ଼ି ଖତ। ଏଇ ସିଉଡ଼ିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ସବୁ ଅଛି। ତାହେଲେ ଆମେ ଏଇଥିରୁ ମଧ୍ୟ ଗୋଟିଏ 2 ଚାମଚ ଦେଇନେବା। ଏଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ ଆଇରନ୍ ଅଛି, ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍ ସବୁ ଅଛି ଫ୍ରେଣ୍ଡସ୍। ତାହେଲେ ବହୁତ ପୋଷକ ତତ୍ତ୍ୱ ଏଥିରେ ମିଳିବ, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି। ତାହେଲେ ଯଦି ଆମର ଏତିକି ହେଇଗଲା, ତାହେଲେ ଫସ୍ଫରସ୍ ଗଛକୁ ମିଳିଲା, ନାଇଟ୍ରୋଜେନ୍ ମିଳିଲା, ଆଉ କ'ଣ ବା କମି ହେବ? ଜିଙ୍କ ମଧ୍ୟ ମିଳିଲା, କ୍ୟାଲସିୟମ୍ ମିଳିଲା, ତାହେଲେ ଗଛଟି ନିହାତି ଭାବରେ ଫୁଲ ଆସିବ। ବର୍ତ୍ତମାନ ମୁଁ ଏଟିକୁ ଗୋଳେଇ ନେଲି। ମୁଁ କ'ଣ କ'ଣ ପକେଇଲି? ପକେଇଲି ଗୋବର ଖତ, ଆଉ ପକେଇଲି କିଛି ନିମ୍ବ ପିଡ଼ିଆ, ନେଲି ସିଉଡ଼ି, ଆଉ ଦେଲି ମୁଁ କିଛି ଏଇ ସୋରିଷ ପିଡ଼ିଆ। ଏତିକି ହିଁ ମୁଁ ଦେଇନେଲି। ବର୍ତ୍ତମାନ ଏଇଟିକୁ ମୁଁ ମିଶାଇ ନେଲି। ମିଶାଇକି ଗଛରେ ଦେଇନେଲି। ଦେଖନ୍ତୁ, ମୁଁ ଗଛରେ ଦେଇ ନେଉଛି। ଏବେ ଆମେ ଗୋଳେଇ ନେବା। ଏଇ ଫର୍ଟିଲାଇଜରଟିକୁ ଆମେ ମାଟିରେ ଭଲକି ଗୋଳେଇ ନେଲେ ସିଏ ଅତି ଜଲ୍ଦି ଗ୍ରହଣ କରିବ ଗଛଟି। ତା'ର ଚେର ଜଲ୍ଦି ଗ୍ରହଣ କଲେ ଗଛଟି ଗ୍ରୋଥ୍ ହେବ ଆଉ କଢ଼ ମଧ୍ୟ ଆଣିଦେବ, ଫୁଲ ମଧ୍ୟ ଆଣିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଳେଇ ନେଲି। ଆମେ ପାଣି ପକାଇ ନେବା। କେତିକି ପାଣି ଦେବା?
ଏଇଠି ଧର ମଗ୍, ଛୋଟିଆ ମଗ୍ଟିଏ ଏଡ଼ିକିଟିଏ ହେଇଥିବ। ଏଇ ମଗ୍ରେ ଆପଣ କ'ଣ କରିବେ? ଛୋଟିଆ ମଗ୍ରେ ଯେହେତୁ 8 ଇଞ୍ଚ ବାଇ 8 ଇଞ୍ଚର, ଆପଣ ବେଶୀ ପାଣି ଦେବେନି। ଗୋଟିଏ ଦିନ ଛଡ଼ା ଦିନେ ଆପଣ ଏତିକି ହିଁ ପାଣି ଦେବେ ଏଇ କ୍ୱାଣ୍ଟିଟିର। ଯଦି ବଡ଼ ଗମଲା ଲଗେଇଛନ୍ତି, ଏଥିରୁ ଦୁଇଟି ଦେବେ ଛୋଟିଆ ମଗ୍ରେ। ଏଇ ମଗ୍ରେ ଆପଣ କ'ଣ କରିବେ ନା, ଗୋଟିଏ ମଗ୍ ହିଁ ପାଣି ଦେବେ, ଗୋଟେ ଦିନ ଛଡ଼ା ଦିନେ ଦିଅନ୍ତୁ। ଆଉ କ'ଣ କରିବେ? ଖରାରେ ହିଁ ରଖିବେ। ଯଦି ଖରାରେ ରଖିବେନି, ସେ ଗଛଟିରେ ଆପଣଙ୍କର ସେ ଯେଉଁ କ'ଣ କହିବେ ସେଇଟା ଯେ ପାଣି କଢ଼ା ରୋଗଟି ହେବ। ସେ ପାଣି କଢ଼ା ରୋଗରେ ଆପଣଙ୍କର କ'ଣ ହେବ ନା, ଚେର ଗୁଡ଼ିକ ସବୁ ଯାକ ସବୁ ପଚିଯିବ ଆଉ ଗଛଟି ଶୁଖିଯିବ ଜଲ୍ଦି, ଆଉ କଢ଼ ବି ଆସିବନି, ଗଛଟି ବି ଶୁଖିଯିବ। ତାହେଲେ ଗଛଟି ଅତି ଜଲ୍ଦି ମରିଯିବ। ସେଥିପାଇଁ ଆପଣ କ'ଣ କରିବେ ନା, ଖରାରେ ହିଁ ଗଛଟିକୁ ରଖିବେ। ଯଦି ଖରାରେ ହିଁ ରଖିବେ, ଗୋଟିଏ ଦିନ ଛଡ଼ା ଦିନେ ପାଣି ଦେବେ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଫୁଲ ଦେଇକି ହିଁ ଯିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆଉ ଚାରିପଟ ଯାକ ମଧ୍ୟ ଏଇ ଯେଉଁ ବେବି ପ୍ଲାଣ୍ଟ ଯାକ ବାହାରିଛି, ଏଇ ବେବି ପ୍ଲାଣ୍ଟ ବାହାରିବ, ବହୁତ ଗଛ ବାହାରିବ ଫ୍ରେଣ୍ଡସ୍। ଏଇ ତଳୁ ତଳୁ ବହୁତ ଗଛ ବାହାରିବ। ଏଇ ଗୋଟିଏ ଗଛ ଲଗେଇଥିଲି, ବହୁତ ଗଛ ବାହାରୁଛି। ମୁଁ ପୁଣି ଗୋଟିଏ ଭିଡ଼ିଓ ଦେବି, ମୋର ଗଛ ଗୁଡ଼ିକ ପୁଣି ଆହୁରି ବାହାରିବ, ଗ୍ରୋଥ୍ ହେଲେ ମୁଁ ଦେବି ପୁଣି ବେବି ପ୍ଲାଣ୍ଟକୁ କେମିତି ଲଗେଇବେ, କେତେ ପରସେଣ୍ଟ ମାଟି କହିଛି ସବୁ ପୁଣି ଆଉଥରେ ଆପଣଙ୍କ ପାଇଁ ଆଣିଦେବି, କେମିତି ଆପଣ ଫୁଲ ପାଇବେ ଯଥେଷ୍ଟ ଆଉ ଗଛ ବି ମଧ୍ୟ ଭଲ ଗ୍ରୋଥ୍ କରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିନେବେ, ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।